ପୂଜ୍ୟ ପୂଜାଙ୍କୁ କରାଯାଉଛି ଅଣଦେଖା। ରାସ୍ତା କଡ଼ରେ ବିପର୍ଯ୍ୟସ୍ତ ସ୍ଥିତିରେ ରହିଛି ପ୍ରତିମୂର୍ତ୍ତି। ସ୍ଥାନୀୟ ଲୋକଙ୍କ ଦାବି ଶୁଣୁନାହାନ୍ତି ସରକାରୀ ବାବୁମାନେ। ଏ ହେଉଛି ଖୋର୍ଦ୍ଧାର ପ୍ରଥମ ନିର୍ବାଚିତ ବିଧାୟକ ତଥା ସ୍ୱାଧୀନତା ସଂଗ୍ରାମୀ ମାଧବ ଚନ୍ଦ୍ର ରାଉତଙ୍କ ପ୍ରତିମୂର୍ତ୍ତି। ତାଙ୍କ ପାଖରେ ଅଛି ଆଉ ଜଣେ ସ୍ୱାଧୀନତା ସଂଗ୍ରାମୀ ଡକ୍ଟର ଗଙ୍ଗାଧର ପାଇକରାଙ୍କ ପ୍ରତିମୂର୍ତ୍ତି। ଏହା ପାଖକୁ ଅଛି ବୀର ପାଇକ ତଥା ଅନ୍ୟ ସ୍ୱାଧୀନତା ସଂଗ୍ରାମୀଙ୍କ ପ୍ରତିମୂର୍ତ୍ତି। ଦେଶ ସ୍ୱାଧୀନତାର ଏମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ସେମାନଙ୍କୁ ସମ୍ମାନ ଦେବା ପାଇଁ ତିଆରି ହୋଇଛି ଏହି ପ୍ରତିମୂର୍ତ୍ତି। ଏବେ ଦେଖନ୍ତୁ ଏହି ପୂଜ୍ୟ ପୂଜାମାନଙ୍କୁ କିଭଳି ଦିଆଯାଉଛି ସମ୍ମାନ। ପ୍ରତିମୂର୍ତ୍ତି ଚାରିପଟେ ନା ଅଛି ସୁରକ୍ଷାର ବାଡ଼, ନା ଉପରେ ରହିଛି ଛାତ। କେବଳ ଅଗଷ୍ଟ 15 ଓ ଜାନୁଆରୀ 26ରେ କିଛି ନେତା ଏହି ପ୍ରତିମୂର୍ତ୍ତି ପାଖକୁ ଆସି ଫୁଲମାଳ ଗୋଟିଏ ଲେଖାଏଁ ପକାଇ ନିଜ କାମ ସାରି ଦେଉଥିବା ବେଳେ ଆଉ କିଛି ବୁଲା ବେପାରୀ ବା ଫେରିବାଲା ଏହି ସ୍ଥାନକୁ ଜବରଦଖଲ କରି ପ୍ରତିଦିନ ନିଜର ବ୍ୟବସାୟ ପସରା ମେଲାଇ ଦେଉଛନ୍ତି। ଖୋର୍ଦ୍ଧାଗଡ଼ରେ ଜାତୀୟ ରାଜପଥ କଡ଼ରେ ଥିବା ଏହି ପ୍ରତିମୂର୍ତ୍ତି ଏବେ ଜରାଜୀର୍ଣ୍ଣ ଅବସ୍ଥାରେ ଥିବାରୁ ସ୍ଥାନୀୟ ଲୋକମାନେ ଏହାର ସୁରକ୍ଷା ପାଇଁ ଜିଲ୍ଲା ପ୍ରଶାସନ ନିକଟରେ ଦାବି କରିଥିଲେ ମଧ୍ୟ ତାହାକୁ କେହି କର୍ଣ୍ଣପାତ କରୁନାହାନ୍ତି।
ଯେଉଁମାନେ ସ୍ୱାଧୀନ କରିଥିଲେ ତାଙ୍କର ମୂର୍ତ୍ତିକି ଆପଣ ଦେଖନ୍ତୁ, ଏ ପଞ୍ଚମୂର୍ତ୍ତି ବସିଛନ୍ତି, ଏ ପଞ୍ଚବୀର ପାଇକ, ଏମାନଙ୍କର ମୂର୍ତ୍ତିରେ ଧୂଳି ଲାଗିଗଲାଣି। ଖାଲି ଯେତେବେଳେ ଜାନୁଆରୀ 26 ହେବ, ଅଗଷ୍ଟ 15 ହେବ, କେଉଁ ପର୍ବପର୍ବାଣୀ ହେବ, ଗୋଟେ ମାଳ ପିନ୍ଧେଇ ଦେବେ, ବାସ୍ ଗଲା। ଏଇ ବାଟେ ଅନେକ ସରକାରୀ କର୍ମଚାରୀ, ବଡ଼ ବଡ଼ ସରକାରୀ କର୍ମଚାରୀ ଯାଉଛନ୍ତି, ମନ୍ତ୍ରୀ ଯାଉଛନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ ଯାଉଛନ୍ତି, କେନ୍ଦ୍ରମନ୍ତ୍ରୀମାନେ ମଧ୍ୟ ଯାଉଛନ୍ତି, କାହାର ନଜର ପଡ଼ୁନି। ତେଣୁ ଏଇଭଳିଆ ବୀର ପାଇକମାନଙ୍କୁ ଯଦି ଏଭଳିଆ ଅବସ୍ଥାରେ ରଖାଯାଏ ତାହେଲେ ଆମର ଅବସ୍ଥା କ'ଣ ହେବ? ଆପଣ ଦେଖନ୍ତୁ, ସେପଟେ ପ୍ରଥମ ବିଧାୟକ ଯିଏ ମାଧବ ଚନ୍ଦ୍ର ରାଉତରାୟ, ଏପଟେ ଆମର ଗଙ୍ଗାଧର ପାଇକରାୟ, ଏମାନଙ୍କ ମୂର୍ତ୍ତି ଦେଖନ୍ତୁ। ଏମାନେ ଗୋଟେ ଗୋଟେ ବୀର ଲୋକ, ଏମାନେ ଭାରତବର୍ଷ ପାଇଁ ବଳିଦାନ ଦେଇଛନ୍ତି, ଆମ ଦେଶ ପାଇଁ, ରାଜ୍ୟ ପାଇଁ ବଳିଦାନ ଦେଇଛନ୍ତି। ତାଙ୍କୁ ଯଦି ଏ ଅବସ୍ଥାରେ ରଖାଯାଏ ତାହେଲେ କ'ଣ ହେବ ଆମର ଅବସ୍ଥା? ତେଣୁ ମୋର ଦାବି ହେଉଛି ଯେ ପ୍ରକୃତରେ ଏମାନଙ୍କ ଗୋଟେ ସେଟ୍ କରାଯାଉ, ପ୍ରକୃତ ରକ୍ଷଣାବେକ୍ଷଣ କରାଯାଉ, କାରଣ ଏମାନଙ୍କ ନାଁରେ ବହୁତ ପଇସା ଆସୁଛି। ଏବେ 200 ବର୍ଷ ପୂର୍ତ୍ତି ପାଇଁ 200 କୋଟି ଟଙ୍କା ଆସିଥିଲା, ଏପର୍ଯ୍ୟନ୍ତ କିଛି ଗୋଟେ ମାଟି ଗାଣ୍ଡୁଆ ବି ପଡ଼ିଲା ନାହିଁ। ସେଥିପାଇଁ ମଧ୍ୟ ଆମ ଖୋର୍ଦ୍ଧା ଜନସାଧାରଣ ତରଫରୁ ବିଭିନ୍ନ ସଂସ୍ଥା ତରଫରୁ ଦାବି ହେଉଛି।
କରୁନାହାନ୍ତି। ତେବେ କେବେ ଏହି ପୂଜ୍ୟ ପୂଜାମାନଙ୍କୁ ଉପଯୁକ୍ତ ସମ୍ମାନ ମିଳିବ ତାହା ହିଁ ଦେଖିବାକୁ ବାକି ରହିଲା। Bureau news, Domani TV.